ବହୁତ ଖୁସି ଲାଗୁଛି। ଏକ୍ଜାକ୍ଟଲି ମାସେ ପୁରିଲା ବାହାଘରକୁ। ମାସକ ଭିତରେ ଏତେ ଗୋଟେ ବଡ଼ ଜିନିଷ, ବଡ଼ ସରପ୍ରାଇଜ୍ କି ମାନେ ମ୍ୟୁଜିକ୍ ରିଲିଜ୍ ହେଉଛି ଡେଲିଭରି ବୟର। ଡେଲିଭରି ବୟକୁ ନେଇକି ଅନେକ ଲୋକ ଯେବେଠୁ ଟାଇଟଲ୍ ଆନାଉନ୍ସ ହେଇଛି, ସେବେଠୁ ହିଁ ସମସ୍ତେ ବହୁତ ଏକ୍ସାଇଟେଡ଼। ଇକ୍ୱାଲି ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି କି ସିନେମାଟି କେବେ ଆସିବ, କେବେ ଆସିବ। ତେବେ ଫାଇନାଲି ମ୍ୟୁଜିକ୍ ଆସିଯାଇଛି। ମୁଁ ପାନ ଗୁଆ ଖଇର ଗୀତ ଅଲରେଡ଼ି ଶୁଣି ସାରିଛି, ଯେଉଁଟାକି ଅଲରେଡ଼ି ୟୁଟ୍ୟୁବ୍ ପ୍ଲାଟଫର୍ମରେ ରହିଛି ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ତ ଗୀତଟି ଦେଖିଲା ପରେ ଉତ୍କଣ୍ଠା ଆହୁରି ବଢ଼ିଯାଏ ଯେ ବର୍ତ୍ତମାନ ଆଗକୁ ସିନେମାଟି କେମିତି ହେଇଥିବ, ବାକି ଗୀତ ଗୁଡ଼ିକ କେମିତି ହେଇଥିବ। ବହୁତ ଏକ୍ସାଇଟେଡ଼।
ମୁଁ ତ ନିଜେ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ବି ଫିଲ୍ ହେଉଛି, because ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇ ଜିନିଷ ଗୁଡ଼ା ମୋ ସହିତ ଫାର୍ଷ୍ଟ ଫାର୍ଷ୍ଟ ସବୁ ଏମିତି ସବୁ ଫିଲ୍ ହେଉଛି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ I Hope କି ମୋ ମ୍ୟୁଜିକ୍ ଭିଡ଼ିଓକୁ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନେ ଡେଲିଭରି ବୟକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। And Delivery Boy is the very different, ବହୁତ ୟୁନିକ୍ ହେଇଛି। ଆଶା କରୁଛି ସମସ୍ତେ ଆସିବେ ଦେଖିବା ପାଇଁ ମୁଭି।
ଏଇଟା ହେଉଛି ମୋର ପ୍ରଥମ ଥିଏଟର ଫିଲ୍ମ, ମାନେ କହିବାକୁ ଗଲେ ଏଇଟା ମୋର ପ୍ରଥମ ସିନେମା, ଯେମିତି ଯାହାକୁ ସିନେମା କୁହନ୍ତି, ବିଗ୍ ସ୍କ୍ରିନ୍ରେ ସିନେମା ଆସେ। ତେଣୁ ଏଇଟା ହେଉଛି ମୋର ପ୍ରଥମ ସିନେମା ଡେଲିଭରି ବୟ। ଆଉ ଏ ସିନେମା କମ୍ପ୍ଲିଟଲି ଗୋଟେ ଅରିଜିନାଲ୍ ସବଜେକ୍ଟ ଉପରେ ବେସ୍ଡ। ଡେଲିଭରି ବୟର ଲାଇଫ୍ଟା କେମିତି ଥାଏ, ଯେଉଁଟାକି ଆମେ ଫାର୍ଷ୍ଟ ହାଫ୍ରେ ଦେଖେଇଛେ। ସେକେଣ୍ଡ ହାଫ୍ରେ ଗୋଟେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ଯେଉଁଟାକି ଆପଣ ଫିଲ୍ମ ହଲ୍କୁ ଆସିଲେ ଜାଣିପାରିବେ। ଗୀତ ଗୁଡ଼ା ଉପରେ ବହୁତ ହି କାମ କରାହେଇଛି, କାହିଁକିନା ଗୀତ ଗୁଡ଼ା ସବୁଯାକ ବହୁତ ହି ଡିଫରେଣ୍ଟ ହେଇଛି। ଆଉ ପ୍ରଥମ ଥର ପାଇଁ ଟାଇଟଲ୍ ଟ୍ରାକ୍ଟା ଗୋଟେ ଓଡ଼ିଆ ର୍ୟାପ୍ ଉପରେ ପ୍ରେଜେଣ୍ଟ କରାହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଟାଇଟଲ୍ଟା ଗୋଟେ ର୍ୟାପ୍ରେ ଆସିଛି, ଓଡ଼ିଆ ର୍ୟାପ୍ରେ। ନିହାତି ଭାବେ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆର ସବଜେକ୍ଟ, ଆର ମ୍ୟୁଜିକ୍, ଅଲରେଡ଼ି ଗୋଟେ ଗୀତ ରିଲିଜ୍ ହେଇସାରିଛି, ଆପଣମାନେ ଦେଖିବାକୁ ପାଇବେ। ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କର ବଡ଼ ନାତି।
ହେଇଯାଇପାରେ, ବଟ୍ ଡେଲିଭରି ବୟ କେବେ ବି ଲେଟ୍ ହୁଅନ୍ତିନି, ଅନ୍ ଟାଇମ୍ ହୁଅନ୍ତି। ବହୁତ ଟାଇମ୍ ଆମେ ତାଙ୍କୁ ଦେଖିଛେ, ସେୟାର କରିଛେ। ଆଣ୍ଡ ମୁଁ ନିଜେ ବିଲିଭ୍ କରେ କି ଯେତେବେଳେ କରାଯାଇଛି, ବହୁତ ସୁନ୍ଦର କାହାଣୀ ସହିତ ବିଗ୍ ଷ୍ଟାର କାଷ୍ଟ ମାନେ ଆସି ପହଞ୍ଚିଛନ୍ତି। ଆଣ୍ଡ ଏସବୁକୁ କରିବା ଗୋଟେ ବହୁତ ନିଶ୍ଚୟ କଷ୍ଟକର କାମ, କାହିଁକି ନା ଚାରି ଜଣ ଆର୍ଟିଷ୍ଟ, ତାଙ୍କୁ ପ୍ରପର ଜଷ୍ଟିସ୍ ଦେବା, ଗୀତ, ସଙ୍ଗୀତ, ଏସବୁ ବିଷୟରେ ଆମେ କଥା ହେବା। କିନ୍ତୁ ଆଗକୁ ବଢ଼ିବା ଆଗରୁ ମୁଁ ନିଶ୍ଚୟ ଆମର ସବୁ ଆର୍ଟିଷ୍ଟ ମାନଙ୍କୁ ମୋ ଷ୍ଟେଜ୍ ଉପରକୁ ଡାକିବି ଏବଂ ଯାହାକୁ ବଚ୍ଚନ ଭାଇ ଅପେକ୍ଷା କରିଛନ୍ତି। ୟେସ୍, ଆପଣ ଲମ୍ବା ଲୋକଙ୍କ ସାଇଡ୍ରେ ଯାଆନ୍ତୁ, ଆପଣ ସେପଟ ଲମ୍ବା ଲୋକଙ୍କ ସାଇଡ୍ରେ ଯାଆନ୍ତୁ। ସୋ ଟିକେ ତାଳି ହବନି? ସୋ ସୂର୍ଯ୍ୟ ଭାଇଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା and happy new year. So Akash sir, best wishes କ'ଣ ଦେବେ?
ତ ଆମେ ନରେସନ୍ କଲୁ, ସେଟ୍ରେ ଗଲୁ, ସୁଟିଂ ସେଟ୍ରେ lot of brainstorming, lot of ଇଏ। ବେଳେବେଳେ ଯାହା କୁହନ୍ତି ଇମ୍ପ୍ରମ୍ପଟୁ ସ୍କ୍ରିପ୍ଟ ଦେଢ଼ ପେଜ୍ ଲେଖା ହେଇଥିବ, ମୁଁ 3 ପେଜ୍ ଲେଖିବି କହିଦେବି। ତାପରେ ମୁଁ ପରେ ଭାବିଲି କାହିଁ କହିଲି, but it was wonderful.